ସମ୍ବଲପୁର ଜିଲ୍ଲା ବିଜେଡି ଉପଦେଷ୍ଟା ପ୍ରମୋଦ ରଥ ଦଳରୁ ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗତକାଲି ସମ୍ବଲପୁରଠାରୁ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଜେଡି ପର୍ଯ୍ୟବେକ୍ଷକ ସାଂସଦ ମାନସ ରଞ୍ଜନ ମଙ୍ଗରାଜ ପ୍ରମୁଖ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲାର ସାଂଗଠନିକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ହୋଇଥିଲା। ଆଜି ବିଜେଡି ଜିଲ୍ଲା ଉପଦେଷ୍ଟା ପ୍ରମୋଦ ରଥଙ୍କ ଦଳ ବିରୋଧୀ କାର୍ଯ୍ୟ ସମ୍ପର୍କରେ ପ୍ରମାଣ ମିଳିବା ପରେ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ବିଜେଡି ସାଂଗଠନିକ ସମ୍ପାଦକ ଏନେଇ ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ବିଜେଡି ଉପଦେଷ୍ଟା ପ୍ରମୋଦ ରଥ ଦଳରୁ ବହିଷ୍କୃତ ହୋଇଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଇନପୁଟ ଏଡିଟର ଅଜିତ ଦାସ। ଅଜିତ, ବିଜେଡି ଉପଦେଷ୍ଟା ଯିଏ ରହିଛନ୍ତି ସମ୍ବଲପୁର ଜିଲ୍ଲାର ପ୍ରମୋଦ ରଥ, ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ରହିଥିଲା, ସେ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଅଧିକ ଏ ବାବଦରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ପ୍ରମୋଦ ରଥ ଯିଏକି ସମ୍ବଲପୁର ଜିଲ୍ଲା ପାଇଁ କି ବିଜେଡିର ଉପଦେଷ୍ଟା ଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, କାରଣ ସେ ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ଥିଲେ, ଯାହାର ପ୍ରମାଣ ମିଳିଥିଲା। ଗତକାଲି ସମ୍ବଲପୁରରେ ଯୋଉ ବିଜେଡି ସାଂଗଠନିକ ବୈଠକ ବସିଥିଲା, ଯେଉଁଥିରେ କି ବିଜେଡିର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଥିରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ରର ପର୍ଯ୍ୟବେକ୍ଷକ ମାନସ ରଞ୍ଜନ ମଙ୍ଗରାଜ, ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଯୋଗ ଦେଇଥିଲେ। ସମ୍ବଲପୁର ଜିଲ୍ଲାର ବିଜେଡି ବିଧାୟକ ଓ ନେତାମାନେ ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ, ଯେଉଁମାନେ କି এই ବୈଠକରେ ଯୋଉ ଆଲୋଚନା କରାଯାଇଥିଲା, ସେଇ ଆଧାରରେ ପ୍ରମୋଦ ରଥଙ୍କ ବିରୁଦ୍ଧରେ ଯେହେତୁ ଦଳ ବିରୋଧୀ କାର୍ଯ୍ୟ ସମ୍ପର୍କିତ ପ୍ରମାଣ ମିଳିଛି ଦଳକୁ, ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ଏ ସମ୍ପର୍କରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ଏବଂ ଆପଣ ମଧ୍ୟ ଜାଣିଥିବେ ଯେ ପ୍ରମୋଦ ରଥଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ତାଙ୍କ ବିରୁଦ୍ଧରେ ଏଇଭଳି ଭାବରେ ଦଳୀୟ ବିଶୃଙ୍ଖଳା ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ବିରୁଦ୍ଧରେ ସେତେବେଳେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଥିଲା, ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା ପୂର୍ବରୁ ମଧ୍ୟ। ଏବଂ ପରବର୍ତ୍ତୀ ସମୟରେ ସେ ଯେହେତୁ ପୁଣି ଥରେ ବିଜେଡି ସହିତ ଯୋଡ଼ି ହେବାକୁ ଚାହିଁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ କରି ଦଳ ପାଇଁ କାମ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ, ସେଥିପାଇଁ ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଇ ତାଙ୍କୁ ପୁଣି ଥରେ ଦଳରେ ସାମିଲ କରାଯାଇଥିଲା ଏବଂ ତାଙ୍କୁ ଦଳର ଉପଦେଷ୍ଟା ଭାବେ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ସମ୍ବଲପୁର ଜିଲ୍ଲା ପାଇଁ ଉପଦେଷ୍ଟା ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସେ ଦଳରେ ଥାଇ ମଧ୍ୟ ଦଳ ବିରୋଧୀ କାର୍ଯ୍ୟ କରୁଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦଳୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହିସାବରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ତେଣୁ ପ୍ରମୋଦ ରଥ ଯିଏକି ବିଜେଡିରେ ଥାଇ ମଧ୍ୟ ବିଜେଡି ବିରୁଦ୍ଧରେ କାମ କରୁଥିଲେ, ଏ ସମ୍ପର୍କରେ ତାଙ୍କ ବିରୋଧରେ ଯେଉଁ ଆବଶ୍ୟକ ପ୍ରମାଣ ଯାହା ମିଳିବା କଥା, ସେ ପ୍ରମାଣ ହସ୍ତଗତ ହେବା ପରେ ଦଳୀୟ ନେତୃତ୍ୱ ଏ ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବରେ ଅଜିତ, ଯେମିତିକି ଆପଣ କହିଲେ ଯେ ପୂର୍ବରୁ ମଧ୍ୟ ତାଙ୍କୁ ଦଳରୁ ଥରେ ନିଲମ୍ବନ କରାଯାଇଥିଲା, ପରବର୍ତ୍ତୀ ସମୟରେ ପୁଣି ଥରେ ସେ ସାମିଲ ହୋଇଥିଲେ। ଯଦି ଆମେ କହିବା, ଗୋଟିଏ ଦଳ ହେଉ କିମ୍ବା ଯେକୌଣସି ସ୍ଥାନରେ ପ୍ରତ୍ୟେକଟି ନିୟମକୁ ନେଇକି ହିଁ ଆମକୁ ଚଳିବାକୁ ପଡ଼ିଥାଏ ଏବଂ ସେହି ନୀତି ନିୟମ ହିସାବରେ ହିଁ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିଥାଏ। ତେଣୁ ତାଙ୍କର ଯେଉଁ ଦାୟିତ୍ୱବୋଧ ରହିଥିଲା, ତାଙ୍କର ଯେଉଁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦିଆଯାଉଥିଲା, ସେସବୁ କାର୍ଯ୍ୟକୁ ସେ ସୁଚାରୁ ରୂପେ ତୁଲାଇବା ବଦଳରେ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ।
ଦେଖନ୍ତୁ, ବିଜେଡିରେ ଶୃଙ୍ଖଳା ଏବଂ ଦଳ ପ୍ରତି ଆନୁଗତ୍ୟତାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଏ। ବିଜେଡିରେ ଯେକୌଣସି ନେତା ଏବଂ କର୍ମୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଯଦି ସାମାନ୍ୟତମ ବିଶୃଙ୍ଖଳାର ଅଭିଯୋଗ ଆସେ କିମ୍ବା ଦଳ ବିରୋଧୀ କାର୍ଯ୍ୟର ଅଭିଯୋଗ ଆସେ କିମ୍ବା ନେତୃତ୍ୱ ପ୍ରତି ଆନୁଗତ୍ୟର ଅଭାବ ଦେଖାଯାଏ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥାଏ। ଏଭଳି ଭାବରେ ପୂର୍ବରୁ ମଧ୍ୟ ବିଜେଡିରେ ବହୁ ନେତା କର୍ମୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ମଧ୍ୟ। କାଲି ଜାଣିଥିବେ, ଗତକାଲି ମଧ୍ୟ କେନ୍ଦୁଝର ଜିଲ୍ଲାରେ ମଧ୍ୟ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ବିଜୁ ଯୁବ ଜନତା ଦଳର ଦୁଇ କର୍ମୀଙ୍କ ବିରୁଦ୍ଧରେ, ଯିଏକି ଜଣେ ତା ଭିତରୁ ମଧ୍ୟ କେନ୍ଦୁଝର ଜିଲ୍ଲାର ବିଜେଡି ଯୁବ ଜନତା ଦଳର ମଧ୍ୟ ସେ ଥିଲେ, ଉପସଭାପତି ମଧ୍ୟ ଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତେଣୁ ବିଜେଡିରେ ଶୃଙ୍ଖଳା ଏବଂ ନେତୃତ୍ୱ ପ୍ରତି ଆନୁଗତ୍ୟକୁ ସର୍ବାଧିକ ଗୁରୁତ୍ୱ ଦିଆଯାଏ, ଯେଉଁଥିପାଇଁ କି ବିଜେଡି ଆଜି ବି ଦେଶ ରାଜ୍ୟର ଏକ ନମ୍ବର ଦଳ ହୋଇକି ରହିଛି ଏବଂ ଏକ ସର୍ବବୃହତ ଦଳ ହୋଇକରି ଏକ ଆନ୍ଦୋଳନରେ ପରିଣତ ହୋଇଛି। ଯେଉଁଥିପାଇଁ କି ପ୍ରମୋଦ ରଥ ଯିଏକି ପୂର୍ବରୁ ମଧ୍ୟ ବିଜେଡିରେ ଥିଲେ, ତାଙ୍କ ବିରୁଦ୍ଧରେ ସେତେବେଳେ ମଧ୍ୟ ଦଳ ବିରୋଧୀ କାର୍ଯ୍ୟର ପ୍ରମାଣ ଆସିଥିଲା, ଯେଉଁଥିପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ପରବର୍ତ୍ତୀ ଷ୍ଟେଜରେ ଯେହେତୁ ସେ ବିଶୃଙ୍ଖଳିତ ହୋଇଥିଲେ, ସେଥିପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା। ପରବର୍ତ୍ତୀ ଷ୍ଟେଜରେ କିନ୍ତୁ ଯେତେବେଳେ ସେ ବିଜେଡି ସହିତ କାମ କରିବେ ଏବଂ ନେତୃତ୍ୱକୁ ସମ୍ମାନ ଦେବେ ବୋଲିକି ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ସେତେବେଳେ ତାଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର କରାଯାଇ ପୁଣି ତାଙ୍କୁ ଦଳରେ ସାମିଲ କରାଯାଇଥିଲା, ଦାୟିତ୍ୱ ମଧ୍ୟ ଦିଆଯାଇଥିଲା।
ଆଗକୁ ନିର୍ବାଚନ ଅଛି, ସେଥିପାଇଁ କି ତାଙ୍କୁ ସମ୍ବଲପୁର ଜିଲ୍ଲାର ଉପଦେଷ୍ଟା ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ପୁଣି ଥରେ ସେ ଯେହେତୁ ତାଙ୍କର ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ହେଲେ, ତାଙ୍କ ବିରୁଦ୍ଧରେ ଆବଶ୍ୟକ ପ୍ରମାଣ ମିଳିଲା, ଯେଉଁଥିପାଇଁ କି ଦଳରେ ଯେହେତୁ ବିଜେଡି ଦଳରେ ଶୃଙ୍ଖଳାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଏ ଏବଂ ଯିଏ ବି ବିଶୃଙ୍ଖଳିତ ଆଚରଣ କରେ, ଦଳ ବିରୋଧୀ କାର୍ଯ୍ୟ କରେ, କାହାକୁ ବି ବରଦାସ୍ତ କରାଯାଏ ନାହିଁ। ବିଜେଡିରେ ବହୁ ବଡ଼ ବଡ଼ ନେତା, ବହୁ ବଡ଼ ପଦପଦବୀରେ ଥିବା ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ମଧ୍ୟ।
ନିଶ୍ଚିତ ଭାବରେ ଗୋଟିଏ ଶୃଙ୍ଖଳିତ ଦଳ ବୋଲି କୁହାଯାଏ ବିଜେଡିକୁ ଏବଂ ପ୍ରତ୍ୟେକ ସଦସ୍ୟ ଯେଉଁମାନେ ବି ସାମିଲ ହେଉଛନ୍ତି, ଏଥିରେ ସବୁବେଳେ ଶୃଙ୍ଖଳାର ସହିତ ରହିବା ପାଇଁ ହିଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ।
ତେଣୁ ତାଙ୍କ ବିରୁଦ୍ଧରେ।
ତେବେ ଏସବୁ ଭିତରେ ଯେତେବେଳେ ଏ ଶୃଙ୍ଖଳାରୁ ବାହାରକୁ କିଏ ଯାଉଛି ବା ଦଳ ବିରୋଧୀ କାର୍ଯ୍ୟ କରୁଛି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନିଆଯାଉଥିବା ମଧ୍ୟ ନଜିର ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ Ajit Das, input editor, phone ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।